ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଗ୍ରାମ୍ୟ ନ୍ୟାୟାଳୟର ବିଚାରପତି ଏବେ ପ୍ରତି ପଞ୍ଚାୟତକୁ ଯାଇ କେସ୍ଗୁଡ଼ିକ ଶୁଣାଣି କରାଉଛନ୍ତି। ଲୋକଙ୍କ ଯାତାୟାତର ଅସୁବିଧାକୁ ଦୃଷ୍ଟିରେ ରଖି ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏବେ ଗ୍ରାମ୍ୟ ନ୍ୟାୟାଳୟ ପ୍ରତି ପଞ୍ଚାୟତରେ ଯାଇ ଲୋକଙ୍କ ନିଷ୍ପତ୍ତି ଶୁଣାଉଛନ୍ତି, ଯାହାଫଳରେ ବର୍ଷ ବର୍ଷ ଧରି ସ୍ଥଗିତ ରହୁଥିବା କେସ୍ଗୁଡ଼ିକର ବିଚାର ସହଜ ଓ ସୁବିଧାରେ ହୋଇଯାଉଛି। ନିଜ ନିଜର କର୍ମମୟ ଜୀବନରେ ବ୍ୟସ୍ତ କାରଣରୁ କିଛି କେସ୍ରେ ଛନ୍ଦି ହୋଇଯାଇଥିବା ଲୋକେ ଠିକ୍ ସମୟରେ ଅଦାଲତରେ ପହଞ୍ଚି ପାରୁନଥିଲେ। ଫଳରେ ଥରେ ଦୁଇଥର ଏମିତି ଗଲା ପରେ ସେମାନଙ୍କ ନାମରେ ୱାରେଣ୍ଟ ବାହାରିଯାଏ। ହାଇକୋର୍ଟଙ୍କ ଏଭଳି ପଦକ୍ଷେପ ଦ୍ୱାରା କେସ୍ରେ ଛନ୍ଦି ହୋଇଯାଇଥିବା ଲୋକେ ନିଜ ପଞ୍ଚାୟତରେ ହେଉଥିବା ଗ୍ରାମ୍ୟ ନ୍ୟାୟାଳୟକୁ ଆସି ନିଜର କେସ୍କୁ ସୁବିଧାରେ ଶୁଣାଣି କରି କେସ୍ର ସମାଧାନ କରିପାରୁଛନ୍ତି। ସୂଚନା ଅନୁସାରେ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ଗ୍ରାମ୍ୟ ନ୍ୟାୟାଳୟ ଶୁକ୍ରବାର ଦିନ ଡେଙ୍ଗାଡ଼ି ପଞ୍ଚାୟତ କାର୍ଯ୍ୟାଳୟରେ ଗ୍ରାମ୍ୟ ନ୍ୟାୟାଳୟ ଅନୁଷ୍ଠିତ କରିଥିଲେ। ଯେପରି ଗ୍ରାମ୍ୟ ନ୍ୟାୟାଳୟରେ ଶୁଣାଣି ହୋଇଥାଏ, ଠିକ୍ ସେମିତି ପଞ୍ଚାୟତରେ ଶୁଣାଣି ହୋଇଥିଲା। ଏହି ଶୁଣାଣିରେ ଚାରିଗୋଟି କେସ୍କୁ ସମାପ୍ତ କରିଥିଲେ ନ୍ୟାୟାଧୀଶ ଓ ଅନେକ ଗୁଡ଼ାଏ କେସ୍ର ସାକ୍ଷୀଙ୍କ ସାକ୍ଷ୍ୟ ଗ୍ରହଣ କରିଥିଲେ। ଉକ୍ତ ଗ୍ରାମ୍ୟ ନ୍ୟାୟାଳୟରେ ନ୍ୟାୟାଧୀଶଙ୍କ ସମେତ ସରକାରୀ ଓକିଲ ସତ୍ୟନାରାୟଣ ରଥ ଓ ଦୀପକ କୁମାର ସେଠୀ ମାମଲା ପରିଚାଳନା କରିଥିବା ବେଳେ ବରିଷ୍ଠ ଓକିଲ ସୁରେଶ ଚନ୍ଦ୍ର ସାହୁ, ଚନ୍ଦ୍ରଧ୍ୱଜ ସିଂ, ଲକ୍ଷ୍ମୀନାରାୟଣ ପାଢ଼ୀ, ପ୍ରଭାକର ରାଉତ, ବିଜୟ କୁମାର ପ୍ରଧାନ, ପ୍ରଶାନ୍ତ କୁମାର ଡାକୁଆ, ପ୍ରଶାନ୍ତ ବରାଡ଼, ସଞ୍ଜୟ କୁମାର ପଣ୍ଡା ପ୍ରମୁଖ ସହଯୋଗ କରିଥିଲେ। ସାନଖେମୁଣ୍ଡି ଗ୍ରାମ୍ୟ ନ୍ୟାୟାଳୟର ମୁଖ୍ୟ କିରଣୀ ସୋମନାଥ ପଣ୍ଡା, କର୍ମଚାରୀ ସୋନାଲି ପାତ୍ର, ମୁକ୍ତିକାନ୍ତ ବେହେରା, ପ୍ରଜ୍ଞାଲିମା ପରିସ୍ତଲ, ସନ୍ତୋଷ ରାଉତ, ସରପଞ୍ଚ ଶିବରାମ ସ୍ୱାଇଁ ସମେତ ଅନେକ ଅଞ୍ଚଳବାସୀ ଉପସ୍ଥିତ ଥିଲେ।
ଆପଣଙ୍କ ପରିଚୟଟା?
ମୁଁ ସୁରେଶ ଚନ୍ଦ୍ର ସାହୁ, ସିନିୟର ଆଡ଼ଭୋକେଟ୍, ଗ୍ରାମ ନ୍ୟାୟାଳୟ ସାନଖେମୁଣ୍ଡି, ଗଞ୍ଜାମ ଏବଂ ସେକ୍ରେଟାରୀ ସାନଖେମୁଣ୍ଡି ବାର ଆସୋସିଏସନ୍ ତରଫରୁ ମୁଁ ଆଜିର ଏଇ କ୍ୟାମ୍ପ କୋର୍ଟର ଆଭିମୁଖ୍ୟ ପାଇବାକୁ ଯାଉଛି। ଗ୍ରାମ୍ୟ ନ୍ୟାୟାଳୟ କୋର୍ଟ ଗୋଟେ ସ୍ପେଶାଲ ଆକ୍ଟରେ ଗଠିତ ହେଇଛି। ଏଥିର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଗଠନ କରିବାର ଯେ ଗ୍ରାମାଞ୍ଚଳ ସ୍ତରକୁ ଯାଇ ଗରିବ ଅସହାୟ ଲୋକମାନେ ଯେଉଁମାନେ ଆସିବାକୁ ଅସୁବିଧା ହେଉଛି କୋର୍ଟ କାର୍ଯ୍ୟାଳୟକୁ, ତେଣୁ ସେମାନଙ୍କର ସୁବିଧା କରିବା ପାଇଁ ଆଉ ଆଇନଗତ ସହାୟତା ଦେବା ପାଇଁ କୋର୍ଟଙ୍କୁ ଗୋଟେ ଅଧିକାର ଦିଆହେଇଛି ଯେ ତାଙ୍କ ନିକଟକୁ ଯାଇ କେସ୍ ବିଚାରଣା କରି ଫଇସଲା କରିବା ପାଇଁ। ସେ ଉଦ୍ଦେଶ୍ୟ ରଖିକିରି ବା ସେ ଲକ୍ଷ୍ୟକୁ ସାକାର କରିବା ପାଇଁ ପ୍ରତ୍ୟେକ ବର୍ଷକୁ ଚାରିଥର କରିବା ପାଇଁ ବୋଲିକି ନିୟମ ଅଛି। ଆଉ ଏଇଟା ଆମର ଦ୍ୱିତୀୟ ବର୍ତ୍ତମାନ ନ୍ୟାୟାଧିକାରୀ ଆସିବା ପରେ ଆଜିର ଏଇ କ୍ୟାମ୍ପ କୋର୍ଟରେ ଚାରିଟା କେସ୍ ସମ୍ପୂର୍ଣ୍ଣ ରୂପେ ଫଇସଲା ହେଇଛି ଆଉ 13 ଜଣ ସାକ୍ଷୀ ବିଚାରଣା କରାଯାଇଛି। ଏଥିରେ ଆମର ଅନ୍ୟାନ୍ୟ ଓକିଲ ବନ୍ଧୁ ଏବଂ ଗ୍ରାମ ପଞ୍ଚାୟତର ସମ୍ମାନାସ୍ପଦ ସରପଞ୍ଚ ଶ୍ରୀ ଶିବ ପ୍ରଧାନ ଆମକୁ, ଶିବରାମ ସ୍ୱାଇଁ ଆମକୁ ସମ୍ପୂର୍ଣ୍ଣ ସହଯୋଗ କରିଥିବାରୁ ମୁଁ ତାଙ୍କୁ କୃତଜ୍ଞତା ମଧ୍ୟ ଜଣାଉଛି ତଥା ଆଉ ଅନ୍ୟାନ୍ୟ ତାଙ୍କର ସହକର୍ମୀଗଣ ମଧ୍ୟ ସହଯୋଗ କରିଛନ୍ତି, ସେଥିପାଇଁ ଆମେ ସାଧୁବାଦ ତାଙ୍କୁ ଜଣାଉଛି।
ଶିବରାମ ସ୍ୱାଇଁ।
ଏତିକି କହି ମୁଁ ବକ୍ତବ୍ୟ
ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୁଁ ଡେଙ୍ଗାଡ଼ି ଗ୍ରାମ ପଞ୍ଚାୟତ ସରପଞ୍ଚ ଶିବରାମ ସ୍ୱାଇଁ।
କ'ଣ କହିବେ, ଆଜିର ଯେଉଁ ଏ ପଞ୍ଚାୟତରେ କାର୍ଯ୍ୟାଳୟରେ କ୍ୟାମ୍ପ କୋର୍ଟ ଅଛି, ତାର ନମୁନା ବିଷୟରେ କ'ଣ କହିବେ?
ଆଜି ଯେଉଁ ଗ୍ରାମ୍ୟ ନ୍ୟାୟାଳୟ ଆମର ପଞ୍ଚାୟତରେ ହୋଇପାରିଛି, ବହୁତ ଆମେ ଖୁସି ଅଛୁ। ଏଇ ଯେଉଁ ହାଇକୋର୍ଟର ନିର୍ଦ୍ଦେଶ କ୍ରମେ ଆମ ଗ୍ରାମ୍ୟ ନ୍ୟାୟାଳୟର ଆମର ଡେଙ୍ଗାଡ଼ି ପଞ୍ଚାୟତକୁ ଚୟନ କରିଥିବା ଯୋଗୁଁ ଆମେ ବହୁତ ଧନ୍ୟବାଦ ଦେଉଛୁ। ଆଉ ଆମର ଏଇ ଅଞ୍ଚଳର ଯେତେ ସାକ୍ଷୀ ଥିଲେ, ଆମ ଅଞ୍ଚଳବାସୀ ସମସ୍ତଙ୍କର ଏଇଠି ଯେଉଁ ଦୂର ଦୂରାନ୍ତକୁ ଯାଇପାରୁନଥିଲେ, ତାଙ୍କର ନିଜର ଅସୁବିଧା ସ୍ଥଳେ ଯାଇପାରୁନଥିଲେ, ଏଇଠି ଆଜି ଯେଉଁ ସେବା ପାଇପାରିଲେ, ତାଙ୍କର ଆଇନର ନ୍ୟାୟ ପାଇପାରିଲେ, ଏଇଠି ଅଞ୍ଚଳବାସୀ ମଧ୍ୟ ବହୁତ ଖୁସି ଅଛନ୍ତି। ଏଇଠି ଲୋକମାନଙ୍କର ମଧ୍ୟ ବିଶ୍ୱାସ ବହୁତ
ହେଇଛି।
ବୃଦ୍ଧି ପାଇଛି। ଆଉ ଏ ପଞ୍ଚାୟତବାସୀ ମୁଁ ସରପଞ୍ଚ ହିସାବରେ ବହୁତ ଧନ୍ୟବାଦ ଦେଉଛି।
ନିଜକୁ ଗୌରବାନ୍ୱିତ।
ଆମର ବହୁତ ଗର୍ବିତ ଅଛି ଏଇ ବହୁତ ଆମର ଏଇଠି ଚୟନ କରିଥିବା ଯୋଗୁଁ। ହାଇକୋର୍ଟର ଓ ରାଜ୍ୟ ସରକାର ଓ ଆମର ବିଚାରପତି ମହୋଦୟଙ୍କୁ ବହୁତ ଧନ୍ୟବାଦ ଦେଉଛି।
ଗଞ୍ଜାମ ସାନଖେମୁଣ୍ଡି ବ୍ଲକରୁ ଜଗନ୍ନାଥ ପାଣିଗ୍ରାହୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।